କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୀବନୀ ପୁସ୍ତିକା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କର କମଳରେ ଓଡ଼ିଶାର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୀବନୀ ପୁସ୍ତିକା ହିନ୍ଦୀ ଭାଷାରେ ଉନ୍ମୋଚନ କରାଯାଇଛି।
ମୋ ନାଁ ରାଜେଶ ଗୋସ୍ୱାମୀ, ଭଦ୍ରକ ଜିଲ୍ଲାର ମୁଁ ବାସିନ୍ଦା, ଜଣେ ଯୁବ ସମାଜସେବୀ। ଜୟ ଜଗନ୍ନାଥ। ଆଜି ଆମେ ଭଦ୍ରକ ଜିଲ୍ଲା ପାଇଁ ଏବଂ ଜଣେ ଭଦ୍ରକିଆ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। ଡକ୍ଟର ହରେକୃଷ୍ଣ ମହତାବ, ନବ ଉତ୍କଳ ନିର୍ମାତା, ଆଜି ଡକ୍ଟର ମହତାବଙ୍କ ଦ୍ୱାରା ଲିଖିତ ପୁସ୍ତକ ଯେଉଁ ଇଂଲିଶରେ ଲେଖା ହେଇଥିଲା ଓଡ଼ିଆ ଇତିହାସ, ତାକୁ ହିନ୍ଦୀରେ ଅନୁବାଦିତ କରାଯାଇଛି। ମୁଁ ପ୍ରଥମେ ଡକ୍ଟର ହରେକୃଷ୍ଣ ମହତାବ ଫାଉଣ୍ଡେସନକୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ପୁସ୍ତକଟି ଉଦ୍ଘାଟିତ ହୋଇଛି ଦିଲ୍ଲୀରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କରକମଳରେ, ସେଥିପାଇଁ ମୁଁ ଭଦ୍ରକ ଜିଲ୍ଲା ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ସାଂସଦ ଭର୍ତ୍ତୃହରି ମହତାବଜୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଦୁଇ ତିନିଟି କଥା ମୁଁ କହିବା ପାଇଁ ଚାହେଁ। ଡକ୍ଟର ହରେକୃଷ୍ଣ ମହତାବ ଜଣେ ଉଚ୍ଚ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ ଏବଂ ନବ ଉତ୍କଳ ନିର୍ମାତା ଥିଲେ। ସିଏ ଗଭର୍ଣ୍ଣର ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଭଦ୍ରକର ଡେଭଲପମେଣ୍ଟ ଏବଂ ସାରା ଓଡ଼ିଶାର ବହୁ ବିକାଶମୂଳକ କାମ ସେ କରିଛନ୍ତି। ଆଜି ଯେଉଁ ଓଡ଼ିଶା ଇତିହାସ ନାମକ ଯେଉଁ ପୁସ୍ତକଟି ହିନ୍ଦୀରେ ଅନୁବାଦିତ ହୋଇଛି, ତାହା ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଏହା ଆଦୃତ ହେବ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଏ ପୁସ୍ତକ ନିଶ୍ଚିତ ଭାବରେ ଓଡ଼ିଶାର ଇତିହାସ ଏବଂ ଭାରତର ଇତିହାସ ବିଷୟରେ ଯେଉଁମାନଙ୍କୁ ଅଜଣା ଅଛି, ସେମାନେ ନିଶ୍ଚିତ ଭାବରେ ଜାଣିବେ। ବିଶେଷ କରି ଯୁବପିଢ଼ି, ଶିକ୍ଷିତ ଯୁବ ସମାଜ ଏ ପୁସ୍ତକକୁ ନିଶ୍ଚିତ ଭାବରେ ପଢ଼ନ୍ତୁ। ଶେଷରେ ମୁଁ ଜଣେ ଭଦ୍ରକିଆ ହିସାବରେ ଏବଂ ଭଦ୍ରକ ଜିଲ୍ଲାର ବାସିନ୍ଦା ହିସାବରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଡକ୍ଟର ହରେକୃଷ୍ଣ ମହତାବ ଫାଉଣ୍ଡେସନ, ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି ଏବଂ ମୋର ଅତି ଅନ୍ତରଙ୍ଗ ଏବଂ ବଡ଼ ଭାଇ ଆଡ଼ଭୋକେଟ୍ ମନୋଜ ରାୟ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମନୋଜ ଭାଇଙ୍କର ଚେଷ୍ଟା ଏବଂ ମନୋଜ ଭାଇଙ୍କର ପରିଶ୍ରମ ଫଳରେ ଆଜି ଯେଉଁ ଭର୍ଚୁଆଲ ଭିଡ଼ିଓ ପ୍ରୋଗ୍ରାମ ଆଜି ହେଲା, ଆମେ ସମସ୍ତେ ଏଠି ଉପସ୍ଥିତ ରହିଲୁ ଏବଂ ବହୁତ ଖୁସି ହେଲୁ। ମୁଁ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏହି ପୁସ୍ତିକା ଦିଲ୍ଲୀରେ ଉନ୍ମୋଚନ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ରହିଥିଲେ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୀବନୀ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବକ୍ତବ୍ୟ ରଖିଥିଲେ। ଭର୍ଚୁଆଲ ମାଧ୍ୟମରେ ଭଦ୍ରକ ଜିଲ୍ଲାରେ ସଂସ୍କୃତି ଭବନଠାରେ ହରେକୃଷ୍ଣ ମହତାବ ଫାଉଣ୍ଡେସନ ପକ୍ଷରୁ ଏହାକୁ ଆୟୋଜିତ କରାଯାଇଛି। ଏ ସଂସ୍କୃତି ଭବନଠାରେ ଜିଲ୍ଲାରେ ବହୁ ବରିଷ୍ଠ ନାଗରିକ, ଯୁବପିଢ଼ିଙ୍କ ସମେତ ବହୁ ଲୋକ ଉପସ୍ଥିତ ରହିଥିଲେ।
ପ୍ରଥମ କେନ୍ଦ୍ରମନ୍ତ୍ରୀ, ପ୍ରଥମ ରାଜ୍ୟପାଳ। ସେ ଜଣେ ଥିଲେ ସୁସାହିତ୍ୟିକ, ସାମ୍ବାଦିକ, ଐତିହାସିକ, ବିଚକ୍ଷଣ ରାଜନୀତିକ, ରାଷ୍ଟ୍ରନାୟକ। ସେ ବହୁ ପୁସ୍ତକ ଲେଖିଥିଲେ। ତନ୍ମଧ୍ୟରୁ ଓଡ଼ିଶା ଇତିହାସ ହେଲା ଏକ ପ୍ରମୁଖ ପୁସ୍ତକ, ଯେଉଁଟାକି ସେ ଇଂଲିଶରେ ଲେଖିଥିଲେ। ଆଜି ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ଯେଉଁ ହିନ୍ଦୀରେ ଅନୁବାଦ ହୋଇଥିଲା, ଆଜି ସେ ଶୁଭ ଉନ୍ମୋଚନ କରିଛନ୍ତି। ସେଥିପାଇଁ ଆମ ଭଦ୍ରକ ଜିଲ୍ଲା ଆଗରପଡ଼ାବାସୀ ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛନ୍ତି, ଏଇଥିପାଇଁ ଯେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଭଳି ଜଣେ ପ୍ରବାଦ ପୁରୁଷ ଆମ ଏ ଭଦ୍ରକ ମାଟିରେ ଜନ୍ମ ହୋଇଥିଲେ। ଆଜି ହସର ଖୁସିର ଲହରୀ ଖେଳିଯାଇଛି ଭଦ୍ରକ ଜିଲ୍ଲାରେ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଏହାକୁ ଉନ୍ମୋଚନ କରିଛନ୍ତି ପୁସ୍ତକ।
ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ ଜନ୍ମଗ୍ରହଣ କରିଥିବା ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶା ରାଜ୍ୟ ପାଇଁ ଗର୍ବିତ ସହ ଜିଲ୍ଲା ପାଇଁ ଗର୍ବିତ ବୋଲି କହିଛନ୍ତି ଭଦ୍ରକ ଜନସାଧାରଣ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।